ଯଦି ସ୍ତ୍ରୀ ଓ ପୁରୁଷ ଦୁଇ ଜଣଙ୍କ ବାମ ନାକ ଫୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଚଳ ପ୍ରଚଳ କରୁଥାଏ, ତେବେ ଏହି ସମୟରେ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ଦୁହିଁଙ୍କୁ ଅଧିକ ଆନନ୍ଦ ମିଳିଥାଏ। ଯଦି ପୁରୁଷ ଶାରୀରିକ ସମ୍ପର୍କ ବନାଇ ସାରିବା ପରେ କ୍ଷୀରରେ ପ୍ରସ୍ତୁତ ମିଠା ଖାଆନ୍ତି, ତେବେ ତାଙ୍କର ସ୍ଖଳିତ ଧାତୁ ବହୁତ ଜଲଦି ଭରଣା ହୋଇଥାଏ। ଜୀବନରେ ଯଦି ଧୋକା ମିଳୁଛି, ତେବେ ଉଦାସ ହୁଅନ୍ତୁ ନାହିଁ, ବରଂ ଖୁସି ମନାନ୍ତୁ କି ସେହି ଲୋକଠାରୁ ମୁକ୍ତି ମିଳିଲା। ସଚ୍ଚୋଟ ଭାବରେ କମାଉଥିବା ଲୋକର ସଉକ ହୁଏତ ପୂରା ନ ହୋଇପାରେ, କିନ୍ତୁ ତାଙ୍କ ନିଦ ନିଶ୍ଚୟ ପୂରା ହୋଇଯାଇଥାଏ। ଆବଶ୍ୟକ ପଡ଼ିବା ଦ୍ୱାରା ବାହାନା ଓ ଖରାପ ସମୟରେ କମେଣ୍ଟ କିଏ କେତେ ବି ନିଜର ହୋଇଥାଉ ନା କାହିଁକି ମାରି ହିଁ ଦେଇଥାଏ। ଯଦି ଆପଣ ପ୍ରଥମ ଥର ନିଜ ଝିଅ ସାଙ୍ଗ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଯାଉଛନ୍ତି, ତେବେ ଏହି ତିନୋଟି କଥା ମନେ ରଖନ୍ତୁ। 1, ପ୍ରଥମେ ତାଙ୍କ ସହିତ ପ୍ରେମଭରା ରୋମାଣ୍ଟିକ କଥା ହୁଅନ୍ତୁ। 2, 20ରୁ 25 ମିନିଟ ପର୍ଯ୍ୟନ୍ତ ଭଲ ଭାବରେ ଫୋରପ୍ଲେ କରନ୍ତୁ ଓ 3, ତରବର ନ ହୋଇ ପୋଜିସନ ବଦଳାଇ ବଦଳାଇ କରନ୍ତୁ। ଝିଅମାନେ ପୂରାପୂରି ସନ୍ତୁଷ୍ଟ ହୋଇଯିବେ। ଖରାପ କରିବାର ଚିନ୍ତା ଆସିଲେ କାଲି ପାଇଁ ଟାଳି ଦିଅନ୍ତୁ ଓ ଭଲ କରିବାର ଚିନ୍ତା ଆସିଲେ ଆଜି ହିଁ କରିଦିଅନ୍ତୁ।